ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଶୁଭଚିନ୍ତିକା ସୁଚିତ୍ରା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଯେଉଁ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିଛି, ସେ ହେଲା ମଣିଷର ଚିନ୍ତାଧାରା ଯାହା ବ୍ୟକ୍ତିକୁ ଧନୀ କିମ୍ବା ଗରିବ ବନାଇଥାଏ। I Hope ଆପଣମାନେ ଏହି ଭିଡ଼ିଓକୁ ପସନ୍ଦ କରିବେ ଆଉ କମେଣ୍ଟ ମଧ୍ୟ କରିବେ। So friends, let's start the video. So friends, ଆମକୁ ଜନ୍ମ ଦେଲା ବାଲା କେବେ ଏହା ଚିନ୍ତା କରି ଆମକୁ ଜନ୍ମ ଦେଇନଥାଏ କି ଆମେ ବଡ଼ ହେଲା ପରେ କ'ଣ ହବୁ, ଧନୀ ନା ଗରିବ। ଏହା ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣ କ'ଣ ହେବାକୁ ପସନ୍ଦ କରିବେ। ମୁଁ ଶୁଣିଛି କେତେ ଲୋକ ଗରିବ ହେବା କାରଣରୁ ନିଜ ମା କିମ୍ବା ନିଜ ବାପାଙ୍କୁ, ନିଜର ଭାଗ୍ୟକୁ ନିନ୍ଦା କରିଥାନ୍ତି। କାରଣ ସେମାନେ ସବୁବେଳେ ଚିନ୍ତା କରିଥାନ୍ତି, ମୋର ଗୋଟେ ଗରିବ ଘରେ ଜନ୍ମ, ମୁଁ ଗରିବ ହେଇକି ହିଁ ରହିବି, କେବେ ବି ଧନୀ ହୋଇପାରିବିନି। କିନ୍ତୁ ସେମିତି ଭାବିବା ବା ଚିନ୍ତା କରିବା ଆପଣଙ୍କର ସବୁଠାରୁ ବଡ଼ ଭୁଲ। କାହିଁକି ନା ଜନ୍ମ ଦେବା ବାଲା କେବେ ବି ଏହା ଚିନ୍ତା କରି ଜନ୍ମ ଦେଇନଥାଏ କି ମୋ ପୁଅ କିମ୍ବା ଝିଅ ବଡ଼ ହେଲା ପରେ ଗରିବ ହୋଇ ନିଜର ଜୀବନ ବିତାଉ। ସେମାନେ ସବୁବେଳେ ଚାହିଁଥାନ୍ତି କି ମୋ ସନ୍ତାନ ବଡ଼ ହୋଇ ଖୁବ୍ ନାଁ କମାଉ ଆଉ ବଡ଼ ଲୋକ ହୋଇ ନିଜର ଜୀବନକୁ ଅୟସ ଆରାମରେ କଟାଉ। ଏ ତ ଆପଣଙ୍କ ଉପରେ ନିର୍ଭର କରେ କି ଆପଣ କାହାକୁ ଚୁଜ୍ କରିବେ, ଧନୀ ନା ଗରିବ। ମୁଁ ଆପଣଙ୍କୁ ଗୋଟେ କାହାଣୀ କହୁଛି, ଯାହାକୁ ଶୁଣିବା ପରେ ଆପଣଙ୍କ ଚିନ୍ତାଧାରାରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିବ ଓ ଆପଣ ସିଓର ହୋଇଯିବେ ଯେ ଚିନ୍ତାଧାରା ବଡ଼ ନ ହେବା ପର୍ଯ୍ୟନ୍ତ ମଣିଷ କୌଣସି ବି ବଡ଼ କାମରେ ସଫଳତା ହାସଲ କରିପାରେ ନାହିଁ। ଆଉ ସେଇ ଚିନ୍ତାଧାରା ହିଁ ତାକୁ ଧନୀ କିମ୍ବା ଗରିବ ବନାଇଥାଏ। ଗୋଟେ ଗଛ ଉପରେ ଚିଲ ତାର ବସା ବାନ୍ଧିଥିଲା ଆଉ ସେଇ ଗଛର ତଳେ ଗୋଟେ କୁକୁଡ଼ା ତାର ଅଣ୍ଡା ଦେଇଥିଲା। ଭୁଲବଶତଃ ସେଇ ଚିଲର ଅଣ୍ଡା କୁକୁଡ଼ା ଅଣ୍ଡାରେ ପଡ଼ିଗଲା ଆଉ ଚିଲର ଅଣ୍ଡା କୁକୁଡ଼ା ଅଣ୍ଡାରେ ମିଶିଗଲା। କିଛି ଦିନ ପରେ ଅଣ୍ଡା ଭାଙ୍ଗି ସେଥିରୁ ଛୁଆ ଜନ୍ମ ନେଲେ। କୁକୁଡ଼ା ଅଣ୍ଡାରେ ମିଶିଥିବା ଚିଲ ଅଣ୍ଡା ମଧ୍ୟ ଭାଙ୍ଗିଲା ଆଉ ସେଥିରୁ ଚିଲ ଛୁଆ ଜନ୍ମ ନେଲା। ଭୁଲବଶତଃ ସେଇ ଚିଲ ଛୁଆ କୁକୁଡ଼ା ଛୁଆଙ୍କ ସହିତ ମିଶିଗଲା, ସେମାନଙ୍କ ପରି ବଡ଼ ହେଲା ଆଉ କୁକୁଡ଼ା ଯାହା କରନ୍ତି ସେ ମଧ୍ୟ ସେଇଆ କଲା। ମାଟି ଖେଳେଇ ସେଥିରୁ ନିଜର ଖାଦ୍ୟ ସଂଗ୍ରହ କଲା ଆଉ କୁକୁଡ଼ାଙ୍କ ଭଳି ନିଜର ଜୀବନ ବିତାଇଲା। ଆସ୍ତେ ଆସ୍ତେ ଛୁଆମାନେ ବଡ଼ ହେବାକୁ ଲାଗିଲେ। ଦିନେ ସେ ଚିଲ ଛୁଆ ଗଛ ଉପରେ ଚିଲକୁ ଦେଖି ମା କୁକୁଡ଼ାକୁ ପଚାରିଲା କି ମା, ସେ ଗଛ ଉପରେ ଉଡୁଥିବା ପକ୍ଷୀଟିର ନାଁ କ'ଣ? ମା କୁକୁଡ଼ା କହିଲା, ସେ ପକ୍ଷୀର ନାଁ ଚିଲ ଆଉ ସେ ଆମଠାରୁ ବହୁତ ପ୍ରଖର, ଆମଠାରୁ ମଧ୍ୟ ସେ ବହୁତ ଉପରେ ଉଡ଼ିପାରେ, କାରଣ ସେ ଚିଲ ବହୁତ ବଡ଼ ପକ୍ଷୀ ଆଉ ଆମେ କୁକୁଡ଼ା, ଆମେ ତା ଭଳି କେବେ ବି ହୋଇପାରିବାନି। କିନ୍ତୁ ଚିଲ ଛୁଆଟି ସବୁବେଳେ ଏହା ଚିନ୍ତା କରୁଥିଲା କି କାଶ ମୁଁ ଏ ପକ୍ଷୀ ଭଳି ହୋଇପାରିଥାନ୍ତି, କିନ୍ତୁ ଅଫସୋସ ମୁଁ ଗୋଟେ କୁକୁଡ଼ା, ମୁଁ ତା ଭଳି କେବେ ବି ହୋଇପାରିବିନି। ଏହି ଚିନ୍ତାଧାରାରେ ହିଁ ଚିଲ ଛୁଆଟିର ମୃତ୍ୟୁ ହୋଇଗଲା। ତ ଦୋସ୍ତ, ମ୍ୟାସେଜ କ'ଣ? ମ୍ୟାସେଜ ଏହା କି ସେ ଚିଲ ଛୁଆ ହୋଇ ମଧ୍ୟ ସେ ଚିଲ ଭଳି ହୋଇପାରିଲା ନାହିଁ, କାରଣ ତାର ଚିନ୍ତାଧାରା ସବୁବେଳେ କୁକୁଡ଼ାଙ୍କ ଭଳି ଥିଲା। କାହିଁକି ନା ସେ କୁକୁଡ଼ାଙ୍କ ସହିତ ବଡ଼ ହେଲା ଆଉ ନିଜ ଜୀବନ ବିତାଇଲା। ସେଥିପାଇଁ ସେ ଚିଲ ହୋଇ ମଧ୍ୟ ଚିଲ ଭଳି ଜୀବନ ବିତାଇ ପାରିଲା ନାହିଁ ଆଉ ଶେଷରେ ସେ ସେଇ ଚିନ୍ତାଧାରାରେ ହିଁ ମୃତ୍ୟୁବରଣ କଲା। ଯଦି ସେ ଚିଲ ଛୁଆ ସେଇ କୁକୁଡ଼ା ମାର କଥା ଅନୁସାରେ ଚିନ୍ତା ନ କରି ନିଜେ ଯାହା ଚାହୁଁଛି ସେଥିପାଇଁ ଚିନ୍ତା କରିଥାନ୍ତା, ତାହେଲେ ସେ ଆଜି ଚିଲ ଭଳି ବହୁତ ଦୂର ଉଡ଼ି ପାରିଥାନ୍ତା ଆଉ ନିଜର ସ୍ୱପ୍ନ ପୂରଣ କରିପାରିଥାନ୍ତା। ସୋ ଫ୍ରେଣ୍ଡସ୍, ଆମେ ଯେଉଁ ସୋସାଇଟିରେ ରହୁଛେ, ସେ ସୋସାଇଟିର ଲୋକମାନେ ସବୁବେଳେ ଆମକୁ ନେଗେଟିଭ କଥା କହିଥାନ୍ତି। ଆମେ ଯଦି କିଛି ବଡ଼ କାମ କରିବାକୁ ଚାହୁଁଥାଉ, ତାହେଲେ ସେମାନେ ସବୁବେଳେ ଆମକୁ ରୋକିଥାନ୍ତି ଆଉ କହିଥାନ୍ତି, ଆଇନାରେ କେବେ ମୁହଁ ଦେଖିଛୁ ନିଜର? ତୋର ଓକାତ କେତେ? କେହି କେହି ତ ସେମାନଙ୍କ କଥାକୁ ଧ୍ୟାନ ଦେଇ ନିଜେ ଚିନ୍ତା କରିଥିବା ବା ଭାବିଥିବା କାମକୁ ଛାଡ଼ି ଦେଇଥାନ୍ତି। କିନ୍ତୁ ସେମାନେ ଜାଣିନଥାନ୍ତି ସେମାନଙ୍କ ଚିନ୍ତା କରିବାର ଶକ୍ତି ସେଇ ସୋସାଇଟିରେ ହିଁ ସୀମିତ, କାରଣ ସେମାନେ ସମାଜକୁ ଛାଡ଼ି ବା ସମାଜଠାରୁ ଆଗକୁ କେବେ ଚିନ୍ତା ହିଁ କରିନାହାନ୍ତି। ସୋ ଫ୍ରେଣ୍ଡସ୍, ଆମେ ଯଦି ସବୁବେଳେ ସୋସାଇଟିର ଲୋକମାନଙ୍କ କଥା ଶୁଣିବା ଆଉ ସବୁବେଳେ ନେଗେଟିଭ ଚିନ୍ତା କରିବା, ତାହେଲେ କେବେ ଜୀବନରେ ସଫଳ ହୋଇପାରିବାନି। ଯଦି ଆପଣ ସୋସାଇଟି ଠାରୁ ଆଗକୁ ଚିନ୍ତା କରିବେ କି ଜୀବନରେ ମୋତେ କିଛି କରିବାର ଅଛି, ମୋତେ କିଛି କରିବାର ଅଛି, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ଫ୍ରେଣ୍ଡସ୍, ଆପଣଙ୍କୁ ସଫଳ ହେବାରୁ କେହି ରୋକିପାରିବେ ନାହିଁ। ଆଉ ଯଦି ଆପଣ ନିଜେ ନିଜର ଚିନ୍ତାଧାରାରେ ପରିବର୍ତ୍ତନ ଆଣିବା ପାଇଁ ନ ଚାହାନ୍ତି ନା, ତାହେଲେ ମୁଁ କ'ଣ ବନ୍ଧୁ, ଦୁନିଆର କୌଣସି ବି ମୋଟିଭେସନାଲ ଭିଡ଼ିଓର ସ୍ପିକରର ଆପଣଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରିପାରିବେ ନାହିଁ। ସୋ ଦୋସ୍ତ, ଶେଷରେ ଏହା କହିବି କି ନିଜର ଚିନ୍ତାଧାରା ସବୁବେଳେ ବଡ଼ କରନ୍ତୁ, କାରଣ ମୁଁ ଚାହେଁ ଆପଣ ଜୀବନରେ ସମସ୍ତ ସଫଳତା ହାସଲ କରନ୍ତୁ ଆଉ ନିଜ ଜୀବନରେ ସମସ୍ତ ଲକ୍ଷ୍ୟ ପୂରଣ କରନ୍ତୁ।
ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଏଇ ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ। ଆଉ ଏଇଭଳି ପଜିଟିଭ ଭିଡ଼ିଓ ଦେଖିବା ପାଇଁ ମୋର ଏଇ ଉଇନିଙ୍ଗ୍_ସୁଚିତ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।